ଅଚାନକ ପାରାଦୀପରେ ଲାଗିଲା ଯୁଦ୍ଧ ଜାହାଜ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯାହାଜକୁ ଦେଖିବା ପାଇଁ ଜମା ହୋଇଗଲେ ଲୋକେ। ହଠାତ୍ ଆସିଲା ଆଉ ପାରାଦୀପ ବନ୍ଦରରେ ଲାଗିଲା। ଲୋକେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଯୁଦ୍ଧ ଜାହାଜକୁ ଦେଖି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଗଲା। କ'ଣ ପାଇଁ ଯୁଦ୍ଧ ଜାହାଜ ଲାଗିଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା। ହଁ ଆଜ୍ଞା, ପାରାଦୀପରେ ଲାଗିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦର୍ଶକ। ହଠାତ୍ ଆସି ମେରାଇନ୍ ବର୍ଥରେ ବର୍ଥିଂ ହୋଇଛି। କ'ଣ ପାଇଁ ହୋଇଛି ପ୍ରଥମେ କେହି ଜାଣିପାରିନଥିଲେ, ହେଲେ ପରେ କାରଣ ଜାଣିବାକୁ ପାଇଥିଲେ। ତେବେ ଯୁଦ୍ଧ ଜାହାଜକୁ ଦେଖିବା ପାଇଁ ଲୋକେ ଇଚ୍ଛା କରିଥିଲେ ସୁଦ୍ଧା ପାଖକୁ କାହାରିକୁ ଛଡ଼ାଯାଇନଥିଲା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପାରାଦୀପରେ କେମିତି ଲାଗିଛି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦର୍ଶକ। ବିଶାଳ ଜାହାଜ ପାଣିରେ ଲାଗିଛି। ଖବର ମୁତାବିକ ଜାହାଜରେ ଜଣେ ଯବାନ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ଯବାନଙ୍କୁ ପ୍ରବଳ ଜ୍ୱର ହୋଇଥିବା ବେଳେ ଛାତିରେ ଯନ୍ତ୍ରଣା ହୋଇଥିଲା, ଯାହାକୁ ନେଇ ପାରାଦୀପରେ ହୋଇଥିଲା ଆଇଏନ୍ଏସ୍ ଦର୍ଶକର ଏମର୍ଜେନ୍ସି ବର୍ଥିଂ। ତେବେ ଯବାନଙ୍କୁ କୋଷ୍ଟ ଗାର୍ଡର ଆମ୍ବୁଲାନ୍ସରେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେପଟେ ପ୍ରାଥମିକ ଚିକିତ୍ସା ପରେ ଯବାନଙ୍କୁ ଚିଲିକା ଆର୍ମି ମୁଖ୍ୟାଳୟକୁ ପଠାଇ ଦିଆଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।